ଆରେ ଇଏ କଣ, ପହିଲି ରଜ ବୋଲି ସକାଳେ କିଛି ନଥିଲା। ଆରେ ମୁଁ ଯେତେବେଳେ ସୁରଟକୁ ବାହାରିକି ଯାଉଛି, ଛୁଆଟା କଣ ବାହାରିକି ସବୁ ଖେଳିଲେଣି, ଏପଟେ ଦୋଳି ଖେଳିଲେଣି, ବାଗୁଡି ଖେଳିଲେଣି। ଆରେ କଥା କଣ ହେଇଛି?
ଆଲୋ ଜେଜ, ତମେ କଣ ଜାଣିନା କି? 2 ଦିନ ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଟରନେଟ ବନ୍ଦ କରିଦେଇଛି। ଇଣ୍ଟରନେଟ ନ ରହିବା ଫଳରେ ସେ ସବୁ ବାହାରେ ବୁଲୁଛନ୍ତି, କବାଡି ଆଉ ଦୋଳି ଖେଳୁଛନ୍ତି। ଯୋଉମାନେ ବି ଚାକିରି ଫାକିରି କରୁଥିଲେ, ଇଣ୍ଟରନେଟ ନାହିଁ ବୋଲି ସେମାନେ ବି ଛୁଟି ପାଇଗଲେ। ସେଥିପାଇଁ ଏ ରଜଟାକୁ ସବୁ ଧୁମଧାମରେ ପାରୁଛନ୍ତି।
ହଁ ନାତିଆ, ନେଟ୍ ବନ୍ଦ ହେଲା ବୋଲି ତୁ ବି ଆସିଗଲୁ ତାହେଲେ ବୁଲିବା ପାଇଁ?
ହଁ ଜେଜେ।
ଆରେ ବାବା, ଏଥିରୁ ତାହେଲେ ତୁ କଣ ଶିଖିଲୁ?
ନେଟ୍ ଯେତେବେଳେ କଟିଯିବ, ତାପରେ ଯାଇକି ରଜ ପାଳିବା।
ये सब क्या देखना पड़ रहा है? अच्छा है मैं अंधा हूँ।
ପାଗଳ। ଆରେ ବାବା, ଜେଜ କଥା ଟିକେ ଭଲସେ ଶୁଣୁ। ଆଜିକାଲିକା ଯୁଗରେ ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପିଲାମାନେ ସବୁ ସେଇ ମୋବାଇଲ ଟୁକୁ ଟୁକୁ ନେଟ୍ ପଛରେ ପଡ଼ିକି ପାଗଳ ହେଇଗଲେଣି, ବୁଝିପାରିଲୁ? ମୋ କହିବା କଥା, ଯେତିକି ନେଟ୍ ଆବଶ୍ୟକ ସେତିକି ଖେଳ। ଯେତିକି ଆବଶ୍ୟକ ନେଟ୍ ବ୍ୟବହାର କଲା ପରେ ତାପରେ ଫୋନ ଗୋଟେ ସାଇଡ ରଖିଦେଇ ବାପା ମାଙ୍କ ସହିତ ମିଶ, ଖେଳକୁଦ କର, ଅନ୍ୟ ଲୋକମାନଙ୍କ ସହିତ ମିଶ। ତାପରେ ଜାଣିବ ଅସଲି ମଜା ଏଇ ଦୁନିଆରେ ଅଛି ରେ ବାବା। ଆଉ ନେଟରେ ଦେଖୁଛୁ ଯୋଉ ଲୋକମାନଙ୍କୁ, ସେ ଖୁସିରେ ଏମିତି ବୁଲୁଛନ୍ତି, ଖାଉଛନ୍ତି, ଅସଲରେ ସେମାନେ ସେତିକି ଖୁସି ନାହାନ୍ତି ରେ ବାବା। ଆଉ ତାଙ୍କ ଖୁସି ଦେଖି ଆମ୍ଭେମାନେ ବି ଦୁଃଖ ହଉଛନ୍ତି, ହେଲା। ତେଣୁକରି ଯୋଉ ସବୁ ନେଟ୍ ଜିନିଷ ଯେତିକି ବ୍ୟବହାର ଦରକାର ସେତିକି ବ୍ୟବହାର କରି ଅସଲ ଦୁନିଆରେ ବଞ୍ଚିବା ଶିଖ।
ହଉ ଜେଜେ, ତମେ ଠିକ କଥା କହିଛ। ଆଜିଠୁ ତମ ନାତି ନେଟ୍ କମ ଚଲେଇବ ଆଉ ଅସଲି ମଜା ଖେଳକୁଦରେ ପାଇବ।
ହୁଁ, ମୋ ସୁନା ନାତି। ହଁ, ହଉ ବାବା, ଚାଲ ଆମେ ବି ମିଶିକି ବାଗୁଡି ଖେଳିବା।
ତାହେଲେ ଜେଜେ, ମୁଁ ଏମିତି ବାଗୁଡି ଖେଳିବି, ତମ ଧୋତି ଖୋଲିଯିବ।
ଏ ନାତିଆ, ଅତି ଚଗଲା। ଚାଲେ ବାଗୁଡି ଖେଳିବା।